ଏବେ ସୁଭଦ୍ରାରେ ନୂଆ ଗୋଟେ ଅପଡେଟ୍ ଆଡ଼୍ ହେଇଛି, ଯାହାକି ଥାର୍ଡ଼ ଫେଜ୍ରେ କେଉଁମାନେ ପଇସା ପାଇବେନି, ତାର ଏବେ ଟୋଟାଲ ଉପରେ ଲିଷ୍ଟ ଆସିସାରିଛି ଏବଂ କ'ଣ ପାଇଁ ବି ପାଇବେନି ତାର ବି ମଧ୍ୟ ବିବରଣ ଦିଆହେଇଛି। ଆସନ୍ତୁ, ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ପୁରା ଫୁଲ୍ ପ୍ରୋସେସଟି କହିବି। ଆପଣମାନେ ବି ଚାହିଁଲେ ନିଜ ନିଜର ଚେକ୍ କରିପାରିବେ ନିଜ ମୋବାଇଲ ଦ୍ୱାରା। ହଁ ଦର୍ଶକ ବନ୍ଧୁ, ପାଖାପାଖି 40ରୁ 45 ମିନିଟ୍ ହେବ ଏଇ ନୂଆ ଅପଡେଟ୍ ଏଠି ଆଡ଼୍ ହୋଇଛି। ତ ମୁଁ ବି ପାଖାପାଖି ଏଠି 600ରୁ 630 35 ଜଣଙ୍କର ବ୍ୟକ୍ତିଙ୍କର ଏଠି ସୁଭଦ୍ରାର ଫର୍ମ ଆବେଦନ କରିଥିଲି। ମୁଁ ଯେତିକି ଲୋକଙ୍କର ବି ଏଠି ଆବେଦନ କରିଥିଲି, ତ ମୁଁ ଏବେ 30 ମିନିଟ୍ ପୂର୍ବରୁ ତାଙ୍କର ବି ଚେକ୍ କରୁଥିଲି। ସେଥିରୁ ବି ମଧ୍ୟ 11 ଜଣ ବାଦ ପଡ଼ିଛନ୍ତି। ତ ସେମାନେ କ'ଣ ପାଇଁ ବି ବାଦ ପଡ଼ିଛନ୍ତି, ତାଙ୍କର ପୁରାପୁରି ବିବରଣୀ ଏଠି ଲେଖା ହେଇଛି। ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ କହିବି। ତ ଏଠି ଦେଖନ୍ତୁ, ମୁଁ ଯେଉଁ ସୁଭଦ୍ରାର ଫର୍ମଟି ଆବେଦନ କରିଥିଲି, ଯାହାକି 630ରୁ 35, ତ ଏଠି ଦେଖନ୍ତୁ, ପାଖାପାଖି ମୋର ବି ଏଠି ସେଇ 11 ଜଣ ବ୍ୟକ୍ତି ଏଠୁ ମାନେ ବାଦ ପଡ଼ିଛନ୍ତି। ତ ସେମାନେ କ'ଣ ପାଇଁ ବି ବାଦ ପଡ଼ିଛନ୍ତି, ଏବେ ମୁଁ ବି ତାଙ୍କର ସକାଳୁ ଚେକ୍ କରିଥିଲି। ତ ତାଙ୍କର କ'ଣ ଏଠି ପ୍ରୋବ୍ଲେମ୍ ଥିଲା, ଯାହାକି ସେମାନେ ଏଠି ବାଦ ପଡ଼ିଛନ୍ତି, ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ କହିବି। ତ ଯଦି ଆପଣମାନେ ଭିଡ଼ିଓଟିକୁ ପୁରା ଫୁଲ୍ ୱାଚ୍ କରୁଛନ୍ତି, ତାପରେ ବି ଯଦି ଆପଣଙ୍କ ମନରେ କିଛି ସନ୍ଦେହ ରହୁଛି, ତ ଆପଣମାନେ ମୋତେ ଇନଷ୍ଟାରେ ଯୋଗାଯୋଗ କରିପାରନ୍ତି। ଆଶା କରୁଛି ଟିକେ ଟାଇମ୍ ଲାଗିପାରେ, ତ ମୁଁ ଏଠି ପ୍ରତ୍ୟେକ ବ୍ୟକ୍ତିଙ୍କର ପ୍ରୋବ୍ଲେମକୁ ସଲ୍ଭ କରିବି। ତ ଆସନ୍ତୁ, ଆଉ ଡେରି ନ କରିକି ଏଠି ଭିଡ଼ିଓଟି ଆମେ ଷ୍ଟାର୍ଟ କରିବା। ଏ ଭିଡ଼ିଓଟି ଆପଣମାନେ ନିଜ ମୋବାଇଲରେ ବି ଚେକ୍ କରିପାରିବେ। ଆପଣମାନେ ଯଦି ବି ପାଇବେ, ଆଗାମୀ ଥାର୍ଡ଼ ଫେଜ୍ର ପ୍ରଥମ କିସ୍ତି ଜାଣିପାରିବେ ଏବଂ ଯଦି ବି ଆପଣମାନଙ୍କର ନ ପାଇବେ, ଆପଣମାନେ କ'ଣ ପାଇଁ ବି ତାର କାରଣ ପୁରାପୁରି ଏଠି ଦର୍ଶା ହୋଇଛି। ତ ଆସନ୍ତୁ, ଆଉ ଡେରି ନ କରିକି ଆମେ ଏଇ ପ୍ରୋସେସଟି ମୋବାଇଲରେ କେମିତି ତାର ଷ୍ଟେପ୍ ବାଇ ଷ୍ଟେପ୍ ଜାଣିନେବା, ମୁଁ ତାର ପ୍ରୋସେସଟି ଆପଣମାନଙ୍କୁ ଏଠି ବତେଇ ଦେଉଛି। ପ୍ରୋସେସଟି ଜାଣିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟିଏ ଛୋଟ ଅନୁରୋଧ କରୁଛି। ଯଦି ଆପଣମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ନୂଆ କରି ଭିଡ଼ିଓ ଦେଖୁଛନ୍ତି, ତ ଆପଣମାନଙ୍କୁ ଅନୁରୋଧ, ନିହାତି ଭାବରେ ଏଠି ଗୋଟେ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ଯଦି ମୋର ଏଇ ଭିଡ଼ିଓଟି ଆପଣଙ୍କର ଟିକେ ବି ହେଲ୍ପଫୁଲ୍ ହୁଏ କିମ୍ବା ଯେଉଁମାନେ ବି ଆପଣମାନଙ୍କର ଆଗରେ ଅଛନ୍ତି, ଯେଉଁ ବ୍ୟକ୍ତି ଆପଣଙ୍କ ନଜରରେ ଅଛନ୍ତି, ସୁଭଦ୍ରାର ପଇସାଟି ପାଇନାହାନ୍ତି, ତ ନିହାତି ଭାବରେ ଏଇ ଭିଡ଼ିଓଟି ତାଙ୍କ ପାଖକୁ ସେୟାର କରିବେ। କାହିଁକିନା ସେ ବି ଜାଣିବା ଦରକାର, ଯାହାକି ସେମାନେ କ'ଣ ପାଇଁ ସୁଭଦ୍ରାର ଥାର୍ଡ଼ ଫେଜ୍ର ପ୍ରଥମ କିସ୍ତିଟି ପାଇବେନି, ତାଙ୍କର ପ୍ରୋବ୍ଲେମ୍ କ'ଣ ଅଛି, ଯାହାକି ସେମାନେ ବାଦ ପଡ଼ିଲେ। ସେମାନେ ବି ନିର୍ଦ୍ଦିଷ୍ଟ ସମୟ ଭିତରେ ଯାଇକି ତାଙ୍କର ଫର୍ମଟିକୁ କରେକ୍ସନ୍ କରିବେ। କରେକ୍ସନ୍ ଯଦି ଆପଣମାନେ କରିଦେଉଛନ୍ତି, ନିହାତି ଭାବରେ ଏଇ ଥାର୍ଡ଼ ଫେଜ୍ର ପ୍ରଥମ କିସ୍ତିଟି ପାଇବେ ଏବଂ ପାଇବା ପାଇଁ ଯୋଗ୍ୟ ବିବେଚିତ ହେବେ। ଫାଷ୍ଟ ଆପଣଙ୍କ ଫୋନ୍ରେ ଥିବା ଯେକୌଣସି ଗୋଟେ ବ୍ରାଉଜରକୁ ଏଠି ଆପଣମାନେ ଓପନ୍ କରିନିଅନ୍ତୁ। ମୁଁ ମୋର କ୍ରୋମ୍ ବ୍ରାଉଜରକୁ ଏଠି ଓପନ୍ କରିଦେଲି। ଏଠି ଦେଖନ୍ତୁ, ସର୍ଚ୍ଚ ବାର୍ରେ ଆପଣମାନେ ସର୍ଚ୍ଚ କରନ୍ତୁ ସୁଭଦ୍ରା ଯୋଜନା। ଦେଖନ୍ତୁ, ଏଠି ଏସ୍ ମାରୁ ମାରୁ ମୋର ଅଟୋମେଟିକ୍ ଆସି ସାରିଲାଣି। ଯେହେତୁ ମୁଁ ଏବେ ପୂର୍ବରୁ ଚେକ୍ କରୁଥିଲି, ମୁଁ ଯେଉଁ ଲୋକମାନଙ୍କର ଆପ୍ଲାଏ କରୁଛି, ସେଥିରୁ ମଧ୍ୟ କିଛି ଲୋକଙ୍କର ଆସୁନଥିଲା। କ'ଣ ପାଇଁ ବି ଆସୁନି, ତା'ର ମୁଁ କାରଣଟି ଜାଣିପାରିଲି। ତ ଆସନ୍ତୁ, ଆପଣମାନଙ୍କର ଯଦି ବି ଆସୁନି, ଆପଣମାନେ ଏ ଭିଡ଼ିଓଟିକୁ ଯଦି ଫୁଲ୍ ୱାଚ୍ କରୁଛନ୍ତି, ତ ଆପଣମାନଙ୍କର କ'ଣ ପାଇଁ ଆସୁନି ଆପଣମାନେ ଜାଣିପାରିବେ। ଦେଖନ୍ତୁ, ଏଠି ସୁଭଦ୍ରା ଯୋଜନା ଉପରେ ମୁଁ କ୍ଲିକ୍ କରିନେଲି। ଏଠି ତା'ର ଅଫିସିଆଲି ୱେବସାଇଟ୍ ଏଠି ଅନ୍ ହୋଇଗଲା, subhadra.odisha.gov.in। ତ ମୁଁ ଏବେ ତା ଉପରେ କ୍ଲିକ୍ କରି ନେଉଛି। ଦେଖନ୍ତୁ, ଏଠି କ୍ଲିକ୍ କଲି, ଟିକେ ପ୍ରୋସେସିଂ ନେଇକି ପେଜ୍ଟି ଓପନ୍ ହେବ। ଯେହେତୁ ଅପଡ଼େଟ୍ ଏଠି ନୂଆ ଆସିଛି, ଏବେ ସମସ୍ତେ ଚେକ୍ କରୁଥିବେ ହିତାଧିକାରୀ ମା' ମାନେ, ଭଉଣୀମାନେ ମୋର। ତ ଏଠି ଦେଖନ୍ତୁ, ଆପଣମାନେ ପୁରାପୁରି ତଳକୁ ପଳେଇ ଆସିବେ। ତଳକୁ ପଳେଇ ଆସିଲା ପରେ ଏଠି ଦେଖନ୍ତୁ, ଛଅଟି ଅପଡ଼େଟ୍ ଦେଖନ୍ତୁ ଏଠି ପୁରାପୁରି ଅଛି, ଯାହାକି ପୂର୍ବରୁ ଇଏ ଥିଲା, ଇଏ ବି ମଧ୍ୟ ପୂର୍ବରୁ ଥିଲା, ଇଏ ବି ମଧ୍ୟ ପୂର୍ବରୁ ଥିଲା, ଇଏ ବି ମଧ୍ୟ ପୂର୍ବରୁ ଥିଲା, ଇଏ ବି ପୂର୍ବରୁ ଥିଲା। କିନ୍ତୁ ଏବେ ନୂଆ କରି ଅପଡ଼େଟ୍ ଏଠି ଆସିଛି। ଏଇ ଅପଡ଼େଟ୍ ଏଠି ନୂଆ କରି ଆସିଛି। ତ ଏଠି ଦେଖନ୍ତୁ, ଲେଖାଯାଇଛି ବ୍ୟାଙ୍କ ଏସି ସଚଳ କିମ୍ବା ଅପଡ଼େଟ୍ ଆବଶ୍ୟକ ତାଲିକା। ତ ଏଇ ଅପଡ଼େଟ୍ଟି ଏବେ ନୂଆ ଆସିଛି। ଯେଉଁମାନଙ୍କର ସୁଭଦ୍ରା ପଇସା ଆସୁନି, କ'ଣ ପାଇଁ ଆସୁନି, ସେମାନେ ଏଠି ଯଦି ଭିଡ଼ିଓଟିକୁ ଫୁଲ୍ ୱାଚ୍ କରୁଛନ୍ତି, ତ ଏଠି ଜାଣିପାରିବେ। ଆଶା କରୁଛି ଭିଡ଼ିଓଟିକୁ ଆପଣମାନେ ଅଧା ୱାଚ୍ କରିକି ଯାଆନ୍ତୁନି। 2,67,000 ଫର୍ମ ପରେ ବି କ'ଣ ପାଇଁ ଆପଣମାନଙ୍କର ପଇସା ଆସୁନି? ତ ଏଠି ବହୁତ ଲୋକଙ୍କର ଆସୁନି, ତ ଏଠି ପୁରାପୁରି ଦର୍ଶାଯାଇଛି। ତ ଏଠି ଦେଖନ୍ତୁ, ଏଇ 6 ନମ୍ବର ଫର୍ମ, ଯାହାକି ଏଠି ଲେଖା ହେଇଛି ବ୍ୟାଙ୍କ ଏସି ସଚଳ କିମ୍ବା ଅପଡ଼େଟ୍ ତାଲିକା ଉପରେ ମୁଁ ଏବେ କ୍ଲିକ୍ କରି ନେଉଛି। ଦେଖନ୍ତୁ, ମୁଁ ଏବେ ତା ଉପରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ପୁରାପୁରି ଲେଖାଯାଇଛି NPCI reject ତାଲିକା। ତ ଏଠି ଦେଖନ୍ତୁ, ନିର୍ଦ୍ଦେଶାବଳୀ ଦେଇଛି, ଆପଣମାନେ ବି ଏଠି ପଢ଼ିପାରିବେ। ଏଠି ଦେଖନ୍ତୁ, ଲେଖା ହେଇଛି, ସୁଭଦ୍ରା ସହାୟତା ପାଇବା ପାଇଁ NPCI reject ତାଲିକାରେ ଥିବା ହିତାଧିକାରୀଙ୍କୁ ନିଜ ବ୍ୟାଙ୍କ ଆକାଉଣ୍ଟରେ ଆଧାର ଲିଙ୍କ କରିବାକୁ ଅନୁରୋଧ। ଯାହାକି ଏଠି NPCI କିମ୍ବା DBT link. ତ ଆପଣମାନଙ୍କର ବ୍ୟାଙ୍କର ଯେକୌଣସି ପ୍ରୋବ୍ଲେମ୍ ପାଇଁ ଆପଣମାନଙ୍କର ପଇସାଟି ଆପଣଙ୍କ ବ୍ୟାଙ୍କକୁ ଆସିପାରୁନି, ତାର ଏଠି ପୁରାପୁରି ଡିଟେଲ୍ସଟି ଦେଇଦେଇଛି। ତ ଆପଣମାନେ ଏଠି ପ୍ରଥମ କରି ଆପଣମାନଙ୍କର ଜିଲ୍ଲା ଏବଂ ବ୍ଲକ ଏବଂ ଆପଣମାନଙ୍କର GP ward, ଯାହାକି ଆପଣମାନଙ୍କର ଏଠି ଗାଁ ବି, ପ୍ରତ୍ୟେକ ଗ୍ରାମର ନାମ ବି ମାରିକି ଆପଣମାନେ ଚେକ୍ କରିପାରିବେ। ତ ଆପଣମାନଙ୍କର କ'ଣ ପାଇଁ ପଇସା ଆସୁନି ଏବଂ ଆପଣମାନଙ୍କର ପ୍ରୋବ୍ଲେମ୍ କ'ଣ। ତ ଏଠି ଆସନ୍ତୁ, ଆଉ ଡେରି ନ କରିକି ମୁଁ ଏଠି ଗୋଟି ଗୋଟି ଷ୍ଟେପ୍ ପୂରଣ କରିଦେଉଛି। ତ ଏଠି ଦେଖନ୍ତୁ, ମୁଁ ଏଠି ଜିଲ୍ଲାଟି ଚୁଜ୍ କରିନେଲି ଏବଂ ବ୍ଲକ୍ ବି ଚୁଜ୍ କରିନେଲି ଏବଂ ଜିପି, ଯାହାକି ଗ୍ରାମ ପଞ୍ଚାୟତ, ଏଠି ମୁଁ ଗୋଟି ଗୋଟି କରି ଚୁଜ୍ କରିନେଲି। ଚୁଜ୍ କରି ନେବା ପରେ ଏଠି ଦେଖନ୍ତୁ, ଲେଖାଯାଇଛି ଓଡ଼ିଆରେ ଦେଖନ୍ତୁ। ତ ଆପଣମାନେ ଏଇ ଦେଖନ୍ତୁ ଉପରେ ଏବେ କ୍ଲିକ୍ କରିନେବେ। ଦେଖନ୍ତୁ, ମୁଁ ଏବେ ତା ଉପରେ କ୍ଲିକ୍ କରି ନେଉଛି। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଟିକେ ପ୍ରୋସେସିଂ ନେଇକି ପେଜ୍ଟି ଓପନ୍ ହେବ। ତ ଆପଣମାନେ ଏଠି ଟିକେ ତଳକୁ ପଳେଇ ଆସିବେ। ଏଠି ଦେଖନ୍ତୁ, ଲେଖାଯାଇଛି NPCI ବିଫଳ ତାଲିକା। ତ ଏଠି ଦେଖନ୍ତୁ, ଲେଖା ହେଇଛି ଆପଣମାନଙ୍କର ଗ୍ରାମ ପଞ୍ଚାୟତ, ଯାହାକି ଆପଣମାନଙ୍କର ଗ୍ରାମ ବି ଯାହା ଆପଣମାନେ ସର୍ଚ୍ଚ କରିଥିବେ, ତାର ନାମ ବି ଏଠି ପୁରାପୁରି ଶୋ କରିଯାଉଛି। ତ ଆପଣମାନେ ଏଠି ଜାଣିପାରୁଥିବେ। ତ ଏଠି ଦେଖନ୍ତୁ, ଲେଖାଯାଇଛି NPCI ବିଫଳ ତାଲିକା। ତା ତଳେ ଦେଖନ୍ତୁ, ଗୋଟେ ରେଡ଼୍ ଟାଇପ୍ର ଛୋଟ ଗୋଟେ ଲୋଗୋ ଅଛି। ଏଠି ଦେଖନ୍ତୁ, ଲେଖାଯାଇଛି PDF। ତ ଆପଣମାନେ ଏଇ PDF ଉପରେ କ୍ଲିକ୍ କରନ୍ତୁ। ଏଠି ଯେତେବେଳେ ଆପଣମାନେ କ୍ଲିକ୍ କରୁଛନ୍ତି, ଏଠି ଆପଣମାନଙ୍କର PDF total on ହୋଇଯିବ, ଯାହାକି ଆପଣମାନେ ଯେଉଁ ପଞ୍ଚାୟତର ମାରିଥିବେ। ଏଠି ଦେଖନ୍ତୁ, ମୁଁ PDF ଉପରେ କ୍ଲିକ୍ କରିଦେଲି। ଏଠି ମଧ୍ୟ ଡାଉନଲୋଡ଼୍ ଅପସନ୍ ଆସିଗଲା। ତ ମୁଁ ଏଇ ଡାଉନଲୋଡ଼୍ ଉପରେ ଏବେ କ୍ଲିକ୍ କରି ନେଉଛି। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆପଣମାନଙ୍କର ଟୋଟାଲ୍ ଉପରେ ଲିଷ୍ଟଟି ଶୋ କରିଯିବ, ଯାହାକି ଏଥିରୁ କେଉଁମାନେ ବାଦ ପଡ଼ିଛନ୍ତି, ଏଇ ଥାର୍ଡ଼ ପେଜ୍ର ପ୍ରଥମ କିସ୍ତି ପାଇବେନି ଏବଂ ତାଙ୍କର କ'ଣ ଏଠି ପ୍ରୋବ୍ଲେମ୍ ଥିଲା ବ୍ୟାଙ୍କ ତରଫରୁ। ଦେଖନ୍ତୁ, ଏଠି ପୁରାପୁରି ଲେଖାଯାଇଛି। ଏଠି ଦେଖନ୍ତୁ, ପୁରାପୁରି ଲେଖାଯାଇଛି ଆପଣମାନଙ୍କର ଜିପିର ନେମ୍ ଏବଂ ଏଠି ଆପଣମାନଙ୍କର ଆପ୍ଲିକେସନ୍ ନମ୍ବର ଏବଂ ଏଠି ଆପଣମାନଙ୍କର ନେମ୍। ତ ଏଠି ଦେଖନ୍ତୁ, ପୁରାପୁରି ଆପଣମାନେ ଜାଣିପାରିବେ। ଏଠି ଦେଖନ୍ତୁ, NPCI ଷ୍ଟାଟସ୍ଟି ଆପଣମାନଙ୍କର ଯେହେତୁ ଭୁଲ ଅଛି, ଏ ନେଇ ଆପଣମାନଙ୍କୁ ସୁଭଦ୍ରାର ଟଙ୍କାଟି ଆସୁନି। ଏଠି ଦେଖନ୍ତୁ, ଲେଖାଯାଇଛି "Aadhaar number is not available". ତ ଏବେ ଆପଣମାନେ ଜାଣିପାରିଲେ, ଏହି ପ୍ରୋବ୍ଲେମ୍ ଥିବାରୁ ଆପଣମାନଙ୍କର ସୁଭଦ୍ରାର ଟଙ୍କାଟି ଆପଣମାନଙ୍କ ଆକାଉଣ୍ଟକୁ ଆସିପାରୁନି ଏବଂ ଆପଣମାନେ ତୁରନ୍ତ ଯାଇକି ଏଇ ଥାର୍ଡ଼ ପେଜ୍ର ପ୍ରଥମ କିସ୍ତି ମିଳିବା ପୂର୍ବରୁ ଆପଣମାନେ ଯାଇକି ତୁରନ୍ତ ବ୍ୟାଙ୍କ ସାଙ୍ଗରେ ପରାମର୍ଶ କରିକି ଏଠି ଆପଣମାନଙ୍କର ସ୍ଥିତିକୁ ଚେଞ୍ଜ କରନ୍ତୁ, ଯାହାକି ଏଠି ଆପଣମାନେ ଥାର୍ଡ଼ ପେଜ୍ର ପ୍ରଥମ କିସ୍ତିଟି ପାଇପାରିବେ। ତ ଏଠି ଦେଖନ୍ତୁ, NPCI ଦ୍ୱାରା ଯାହାର ଏଠି କ୍ଲିୟରାନ୍ସ ନାହିଁ, ଯାହାକି ଏଠି ଦେଖନ୍ତୁ ପୁରା ଯାଇଛି "Aadhaar number is not available", ଯାହାକି ଆପଣମାନଙ୍କର ବ୍ୟାଙ୍କରେ ବି ହୁଏତ ଆଧାର କାର୍ଡ଼ର ଲିଙ୍କ ନଥାଇପାରେ। ଏ ନେଇ ଦେଖନ୍ତୁ, ଏଥର ବହୁତ ଗୁଡ଼ିଏ ବ୍ୟକ୍ତି ଏଥିରେ ବାଦ ପଡ଼ିଛନ୍ତି। ଏଠି ଯେଉଁ ବ୍ୟକ୍ତିଙ୍କର ନାମଟି ଶୋ କରୁନି, ତ ଆପଣମାନେ ଜାଣିପାରିବେ, ଯାହାକି ତାଙ୍କର ଠିକ୍ଠାକ୍ ସବୁ ଅଛି, ସେମାନେ ଖାଲି ଥାର୍ଡ଼ ପେଜ୍ର ପ୍ରଥମ କିସ୍ତିକୁ ୱେଟ୍ କରନ୍ତୁ। ଯେତେବେଳେ ବି ସରକାରଙ୍କ ତରଫରୁ ଥାର୍ଡ଼ ପେଜ୍ର ପ୍ରଥମ କିସ୍ତିଟି ଆସିବ, ନିହାତି ଭାବରେ ତାଙ୍କ ଆକାଉଣ୍ଟକୁ ଏଠି ଆସିଯିବ। ତ ଆପଣମାନେ ଯାଇକି ଏଠି ତୁରନ୍ତ ଆପଣମାନଙ୍କର ବ୍ୟାଙ୍କ ସାଙ୍ଗରେ ପରାମର୍ଶ କରିକି ଏଠି ତୁରନ୍ତ ଠିକ୍ କରିନିଅନ୍ତୁ, ଯେହେତୁ ଆଗାମୀ ଦିନରେ ଥାର୍ଡ଼ ପେଜ୍ର ପ୍ରଥମ କିସ୍ତି ମିଳିବାର ଅଛି। ତ ଏବେ ଆପଣମାନେ ଜାଣିପାରିଲେ, ଯେଉଁମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସୁଭଦ୍ରାର ଟଙ୍କାଟି ଯାଉନି, ପୁରାପୁରି ତାଙ୍କର କାରଣ ଦର୍ଶାଯାଇଛି ଏବଂ ତାଙ୍କର ନାମଟି ମଧ୍ୟ ଅଛି। ତ ଆପଣମାନେ ଯାଇକି ଚେକ୍ କରିପାରିବେ। ତ ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ଅପଡେଟ୍। ଏଇଭଳି ଅପଡେଟ୍, ନୂଆ ନୂଆ ଅପଡେଟ୍ ପାଇବାକୁ ହେଲେ ମୋ ଡି ପବ୍ଲିକ୍ ସପୋର୍ଟ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନେ ଯୋଡ଼ି ହେଇ ରୁହନ୍ତୁ। ଯଦି ବି ଆପଣମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ନୂଆ କରି ଭିଡ଼ିଓ ଦେଖୁଛନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଦେଖା ହେବ ଆଗାମୀ ଭିଡ଼ିଓରେ। ନମସ୍କାର।